ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପିଲାମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ପାସ୍ତାର ରେସିପି। ପାସ୍ତା ତ ଆପଣ ସମସ୍ତେ ପ୍ରାୟ ବନେଇବା ଜାଣିଛନ୍ତି, କିନ୍ତୁ ମୁଁ କେମିତି ପାସ୍ତା ବନାଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବା ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ସବୁଠୁ ପ୍ରଥମେ ଆମେ ପାସ୍ତାକୁ ସିଝେଇ ନେବା। ତ ତା ପାଇଁ ମୁଁ ଏଇଠି ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ଲୁଣ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ଏବେ ଆମେ ସେଥିରେ 2 କପ୍ ପାସ୍ତା ଦେଇଦେବା। ଆପଣ ପାସ୍ତାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ଆଉ ଆପଣ ଏଥିରେ ନା କିଛି ବି ଡିଜାଇନର ପାସ୍ତାର ବ୍ୟବହାର କରିପାରିବେ। ତ ପାସ୍ତାକୁ ଦେଇସାରିକି ଆମେ ପାଖାପାଖି 5ରୁ 6 ମିନିଟ୍ ପାଇଁ ପାସ୍ତାକୁ ଟିକେ ସିଝେଇ ନେବା। ଏତିକି ସମୟ ଭିତରେ ଆମର ପାସ୍ତା ବଢ଼ିଆ ଭାବରେ ସିଝିକି ରେଡ଼ି ହେଇଯିବ। ତ ଏପଟେ ଦେଖନ୍ତୁ, 5ରୁ 6 ମିନିଟ୍ ହେଇସାରିଛି, ପାସ୍ତା ଆମର ବଢ଼ିଆ ଭାବରେ ସିଝି ସାରିଛି। ତ ଚାଲନ୍ତୁ, ଏବେ ପାସ୍ତାକୁ ଟିକେ ଚେକ୍ କରିନେବା। ତ ପାସ୍ତାକୁ ଏମିତି ଆମେ ଟିକେ ଗୋଟେ ସ୍ପୁନ୍ ସାହାଯ୍ୟରେ କାଟିକି ଦେଖିନେବା। ଯଦି ପାସ୍ତା ଇଜିଲି ଆମର କଟିଯାଉଛି, ତ ପାସ୍ତା ଆମର ହେଇସାରିଛି। ଧ୍ୟାନ ରଖିବେ, ପାସ୍ତାକୁ ବେଶୀ ଓଭର କୁକ୍ କରିଦେବେନି, ନହେଲେ ପାସ୍ତା ନା ଆମର ବିଲକୁଲ ଚିପଚିପା ହେଇକି ବନିଯିବ। ତ ଏବେ ଆମେ ପାସ୍ତାକୁ ଆମର ଗରମ ପାଣିରୁ ବାହାର କରିନେବା। ତ ପାସ୍ତାକୁ ମୁଁ ଏଇଠୁ ଗୋଟେ ଛାଣିକି ନେଇ ନେଇଛି। ଆଉ ଏବେ ନା ପାସ୍ତାକୁ ଟିକେ ଖାଲି ଥଣ୍ଡା କରିନେବା। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଏଇଠି ପାସ୍ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ମୁଁ ଏଥିରେ ନା ପାଖାପାଖି 2 ଚାମଚ ତେଲ ଦେଇଦେଉଛି। ତେଲ ଦେଇକି ଭଲ ଭାବରେ ପାସ୍ତା ସହିତ ମିକ୍ସ କରିନେଉଛି। ତେଲ ଦେଲେ କ'ଣ ହେବ ନା, ଆମର ପାସ୍ତା ନା ପରସ୍ପର ସହିତ ଚିପକିବନି। ତ ତେଲ ଦେଇକି ମୁଁ ଏଇଠି ଭଲ ଭାବରେ ଟିକେ ଗୋଳେଇ ନେଉଛି। ତ ଏବେ ଆମର ପାସ୍ତା ରେଡ଼ି ହେଇସାରିଛି। ଆଉ ଏପଟେ ମୁଁ ନେଇ ନେଇଛି ଗୋଟେ କଢ଼େଇ। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ଗୋଟେ ଚାମଚ ତେଲ। ଏବେ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ବଟର। ଆପଣମାନେ ଚାହିଁଲେ କେବଳ ତେଲରେ ବି ବନେଇ ପାରିବେ, କିନ୍ତୁ ଇଏ ଯେଉଁ ପାସ୍ତା ବନେଇବ ନା, ଆପଣ ବଟରରେ ବନେଇବେ ନା, ତେଲ ଆଉ ବଟରକୁ ମିକ୍ସ କରିକି ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ସେଥିରେ ଦେଇଦେଉଛି ତିନୋଟି କଞ୍ଚା ଲଙ୍କା, ମୁଁ ଛୋଟ ଛୋଟ କରି କାଟିକି ନେଇ ନେଇଛି। ଆଉ ପାଖାପାଖି 8ରୁ 10 କୋଲା ରସୁଣକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଅଧା ଇଞ୍ଚ ଅଦାକୁ ମୁଁ ଏମିତି ଘଷିକି ନେଇ ନେଇଛି। ଏଇ ସବୁକୁ ଏବେ ଆମେ ଦେଇଦେବା ଆମର ତେଲରେ। ଆଉ ଏସବୁକୁ ନା ପାଖାପାଖି ଗୋଟେ ମିନିଟ୍ ପାଇଁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି ଭାଜିବା। ତ ଇଏ ଟିକେ ଗୋଟେ ମିନିଟ୍ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ଏଡ଼୍ କରିଦେବା ପିଆଜ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ନେଇ ନେଇଛି। ତ ପିଆଜକୁ ବି ଆମେ ହାଲକା ଭାବରେ ଭାଜି ନେବା। ବାସ୍, ପିଆଜର ଯେଉଁ ମଏଶ୍ଚର ଖତମ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜକୁ ବେଶୀ ଗୋଲାପି କରି ଭାଜିବା କିଛି ଆବଶ୍ୟକ ନାହିଁ। ତ ଏଇଠି ପିଆଜ ଦେଖନ୍ତୁ, ଆମର ହାଲକା ଭାବରେ ଭାଜି ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ଟମାଟୋ। ତ ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋର କ୍ୱାଣ୍ଟିଟି ନା ଟିକେ ଅଧିକା ରଖିବେ, ତେବେ ଆମର ପାସ୍ତା ନା ଖାଇବା ପାଇଁ ଟିକେ ଚଟପଟା ଲାଗିବ। ତ ଟମାଟୋକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ମୁଁ ଏଡ଼୍ କରିଦେଉଛି ଅଧା ଚାମଚ ଲଙ୍କାଗୁଣ୍ଡ। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ଲୁଣ ଆଉ ଲଙ୍କାଗୁଣ୍ଡକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଟିକେ ପାଣି। ପାଣି ଦେଲେ ଆମର ଟମାଟୋ ଜଲ୍ଦି ସିଝିଯିବ ଆଉ ତଳୁ ଲାଗିବନି। ତ ସେଇଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଉଛି। ତ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଆମେ ଲିଡ୍ ବନ୍ଦ କରିକି ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ପାଖାପାଖି 2ରୁ 3 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଛି, ଆମର ଟମାଟୋ ବଢ଼ିଆ ଭାବରେ ସିଝି ସାରିଛି। ମୁଁ ଲିଡ୍ ଖୋଲିକି ଦେଖାଇ ଦେଉଛି। ତ ଟିକେ ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା କିଛି ଭେଜିଟେବୁଲ୍। ମୁଁ ଏଇଠି ନେଇ ନେଇଛି ଗୋଟେ ଛୋଟ ଗାଜରକୁ ବିଲକୁଲ ଛୋଟ ଛୋଟ କରି କାଟିକି ନେଇଛି। ଆଉ ନେଇ ନେଇଛି ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍, ତାକୁ ବି କାଟିକି ନେଇ ନେଇଛି। ଗାଜର ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ମିକ୍ସ କରିନେବା। ଆପଣ ନା ଏଥିରେ ଆପଣଙ୍କ ହିସାବର କୌଣସି ବି ଭେଜିଟେବୁଲ୍ ଏଡ଼୍ କରିପାରିବେ, ଯେମିତିକି ଗ୍ରୀନ୍ ମଟର ହେଉ, ସୁଇଟ୍ କର୍ନ ହେଉ କିମ୍ବା ବିନ୍ସ ହେଉ। ଯଦି ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନକୁ ବ୍ୟବହାର କରିବେ ନା, ତ ତାକୁ ଟିକେ ପ୍ରଥମେ ସିଝେଇ ନେବେ, ସିଝେଇକି ତାକୁ ଏଡ଼୍ କରିବେ। ତ ଏଇଠି ଭେଜିଟେବୁଲ୍ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏବେ ଏକୁ ଲିଡ୍ ବନ୍ଦ କରିକି 2 ମିନିଟ୍ ପାଇଁ ସିଝେଇବା। ବେଶୀ ଜମା ବି ଭେଜିଟେବୁଲକୁ ସିଝେଇ ଦେବାନି, କାହିଁକିନା ପାସ୍ତାରେ ନା ଭେଜିଟେବୁଲ୍ ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ହିଁ ଖାଇବା ପାଇଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପାଇଁ ସିଝେଇ ଦେଇଥିଲି ମୁଁ, ଭଲ ଭାବରେ ଭେଜିଟେବୁଲ୍ ସିଝି ସାରିଛି। ଏବେ ଟିକେ ଖାଲି ମିକ୍ସ କରିନେବା। ଆଉ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା କିଛି ସସେସ୍। ମୁଁ ସସେସ୍ରେ 2 ଟେବୁଲ୍ ସ୍ପୁନ୍ ଏଠି ନେଇ ନେଇଛି ଟମାଟୋ କେଚଅପ୍। ଆପଣ ଟମାଟୋ କେଚଅପ୍ର କ୍ୱାଣ୍ଟିଟି ଟିକେ ଅଧିକା ବି ରଖିପାରିବେ। ଆଉ ଏବେ ଏଥିରେ ଦେଇଦେଉଛି 2 table spoon red chilli sauce. ଆଉ ଏଇଠି ମୁଁ ଏଡ଼୍ କରିଦେଉଛି ଅଧା ଚାମଚ ସେଜୱାନ୍ ଚଟଣି। ତ ଏଇସବୁ ସସ୍କୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏସବୁ ସସ୍ ଦେଲେ ନା ଆମର ପାସ୍ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତ ଭଲ ଭାବରେ ସସ୍ ମୁଁ ମିଶାଇ ସାରିଛି। ଏବେ ଏଥିରେ ଏଡ଼୍ କରିଦେବା ଆମେ ଆମର ପାସ୍ତା ଗୁଡ଼ିକ। ତ ପାସ୍ତାକୁ ଦେଇକି ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏଇଠି ମୋତେ ଟିକେ ଲୁଣ କମ୍ ଲାଗୁଛି, ତ ମୁଁ ଆଉ ଅଧା ଛୋଟ ଚାମଚ ଲୁଣ ଏଥିରେ ଏଡ଼୍ କରିଦେଉଛି। ଆଉ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଅଧା ଚାମଚ ଗୋଲମରିଚ ପାଉଡ଼ର।
ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଧା ଚାମଚ ଅରିଗାନୋ। ଅରିଗାନୋ ଦେଲେ ପାସ୍ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଯଦି ଅଛି ଅରିଗାନୋ ତ ନିଶ୍ଚୟ ଆଡ଼୍ କରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ପାସ୍ତା ସହିତ ମିକ୍ସ କରିନେବା। ଆଉ ପାସ୍ତାକୁ ନା ଏମିତି 2 ମିନିଟ୍ରୁ 3 ମିନିଟ୍ ପାଇଁ ଟିକେ ଭଲ ଭାବରେ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ପାସ୍ତାକୁ ଭଲ ଭାବରେ କୁକ୍ କରିସାରିଛି। ତ ଟିକେ ଖାଲି ମିକ୍ସ କରିଦେଉଛି ଏବେ। ଆଉ ସବା ଲାଷ୍ଟରେ ଏଥିରେ ଆଡ଼୍ କରିଦେଉଛି କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏବେ ନିଅନ୍ତୁ, ଆମର ବହୁତ ହି ମଜାଦାର ପାସ୍ତା ବନିକି ରେଡ଼ି ହେଇସାରିଛି। ତ ନିଶ୍ଚୟ ଗୋଟେ ଥର ଏମିତି ଟ୍ରାଏ କରିବେ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.